1942 ମସିହା ଆଜିର ଦିନରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ ଭାରତବର୍ଷକୁ ଗୋରାମାନଙ୍କ କବଳରୁ ରକ୍ଷା କରିବା ପାଇଁ ସାରା ଭାରତବର୍ଷକୁ ଗୋଟିଏ ଡାକରାରେ, ଗୋଟିଏ ସୂତାରେ ବାନ୍ଧିଲା ପରି ସମସ୍ତଙ୍କୁ ଗୋଟିଏ ଡାକରାରେ ବାନ୍ଧି ଦେଇଥିଲା। ସେ ଆମ ପାଇଁ ଥିଲା ଏକ ସଂକଳ୍ପର ଦିନ। ସ୍ୱାଧୀନତାର 5 ବର୍ଷ, ଠିକ୍ 5 ବର୍ଷ ପୂର୍ବରୁ ଏ ଡାକରା ଦିଆଯାଇଥିଲା। ବହୁ ସ୍ୱାଧୀନତା ସଂଗ୍ରାମୀମାନେ ସେ କ୍ରାନ୍ତି ଯୁଦ୍ଧରେ ନିଜକୁ ଶହୀଦ କରିଥିଲେ ଏବଂ ବହୁ ସ୍ୱାଧୀନତା ସଂଗ୍ରାମୀ ସେ ଯୁଦ୍ଧରେ ବା ସେ କ୍ରାନ୍ତିର ସଂଗ୍ରାମରେ କାରାବରଣ କରି ଆଗାମୀ ଦିନ ପାଇଁ, ସ୍ୱାଧୀନତା ସଂଗ୍ରାମ ପାଇଁ ଏକ ନୂଆ ନେତୃତ୍ୱ ସାଜିଥିଲେ। ତେଣୁ ଆଜିର ଦିନରେ ଆମେ ସମସ୍ତେ ସଂକଳ୍ପ ନେବା, କ୍ରାନ୍ତିକାରୀ ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା, ତାଙ୍କର ଦାୟଦମାନଙ୍କୁ ଶ୍ରେଷ୍ଠ ସମ୍ମାନ ଦେବା। ଏ ଆଜିକା ଦିନରେ ଏକ ସଂକଳ୍ପର ଦିନ। ଏ ଆଜିକା ଦିନରେ ଆଜି ସମସ୍ତଙ୍କୁ କ୍ରାନ୍ତିର ଆହ୍ୱାନ ଜଣାଉଛି। ନୂତନ ସରକାର ଆସିବା ପରେ ବିଭିନ୍ନ ଜାଗାରେ ସଂସ୍କୃତି ପ୍ରତି କେଉଁଠି ନା କେଉଁଠି ଅବମାନନା ହେଇଥିଲା। ଏବେ ଏକ ବର୍ଷ ପରେ ଏ ସରକାର ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେଉଛନ୍ତି। ଯେଉଁଠି ଯେଉଁଠି ସଂସ୍କୃତି ପ୍ରତି ଅବମାନନା ହେଉଛି, ଭାଷା ପ୍ରତି ଅବମାନନା ହେଉଛି, ମାଟି ପ୍ରତି ଅବମାନନା ହେଉଛି, ତାକୁ ଆମେ ପରୋକ୍ଷରେ ହେଉ ପ୍ରତ୍ୟକ୍ଷରେ ହେଉ ସଜାଗ କରିବା ସହିତ ଏ ଜାତିକି ଆଉ ଥରେ ଉତ୍ଥାପନ କରିବା ପାଇଁ ଚେଷ୍ଟା କରୁଛୁ। ମୁଁ ଭାବୁଛି ନୂତନ ସରକାର ସେଥିପ୍ରତି ଯଥେଷ୍ଟ ଯତ୍ନବାନ ଅଛନ୍ତି। ଯେଉଁଠି ଯେଉଁଠି ଆମେ ମଧ୍ୟ, ଆମ ସମସ୍ତଙ୍କର ଦାୟିତ୍ୱ କଥା ପ୍ରତି ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଶାର ସାହିତ୍ୟ, ଓଡ଼ିଶାର ପ୍ରତ୍ୟେକ କଥାକୁ ନେଇକି ବିଶ୍ୱ ଦରବାରରେ ଏ ଜାତି କେଉଁଠି ନା କେଉଁଠି ଟିକେ ପଛୁଆ ରହିଯାଇଥିଲା। ଏବେ ନୂତନ ସରକାର ସେ ପ୍ରତି ଯଥେଷ୍ଟ ଯତ୍ନବାନ ଅଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ, କେବଳ ସରକାର ନୁହେଁ, ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏ ପଥରେ ସମସ୍ତେ ଅଗ୍ରସର ହେବା, ଏ କଥାକୁ ସମସ୍ତଙ୍କ ମନ ଭିତରେ ରଖିବା, ଏ ଜାତିକି ପୁଣି ଥରେ ଆଗକୁ ଟେକିବା ପାଇଁ ଚେଷ୍ଟା କରିବା।